ଶିବ ହିଁ ବିଷ୍ଣୁ, ବିଷ୍ଣୁ ହିଁ ଶିବ। ଶିବ ବିଷ୍ଣୁଙ୍କ ଭିତରେ ଭେଦ ନାହିଁ। ତେଣୁ ଯେତେବେଳେ ପୂଜା କରିବେ ଶିବ ବିଷ୍ଣୁଙ୍କୁ ସାଙ୍ଗରେ। ଆମ ସମ୍ପୁଟରେ ଭଗବାନ ନର୍ମଦେଶ୍ୱର ଅଛନ୍ତି, ଭଗବାନ ଶାଳଗ୍ରାମ ମହାପ୍ରଭୁ ଅଛନ୍ତି। ତାଙ୍କୁ ଟ୍ରେନିଂ ଦେଇ ଦିଅନ୍ତି, ବୋଲେ ଦେଖ ଏବେ ମାର୍କେଟ ଚେଞ୍ଜ ହେଲାଣି, ଫ୍ରୁଟି ଟ୍ରାଏ କର, ସୋଲା ଫୋଲାରେ ଆଉ ଚଳିବନି, ମୋର ସଖା ମାନେ ତୁମେ। ଫ୍ରୁଟି ଆସିଗଲାଣି, ଫ୍ରୁଟି ନଉଛନ୍ତି। ତାପରେ ବତାଉଛନ୍ତି ଚଷମା ନବୁ, ଚଷମା ପ୍ରତି ଲୋକଙ୍କର ଭାରି ମମତା। ମୋବାଇଲ ଆପଣ କାନରେ କଥା ହଉଥିବେ, ସେ ନେଇଯିବେ। ଏ ବାନର ମାନଙ୍କୁ ସ୍ୱୟଂ ବଜ୍ରନାଭ କିଷ୍କିନ୍ଧାରୁ ଆଣିକି ତାଙ୍କୁ ସ୍ଥାପିତ କଲେ। ଆଉ ବୃନ୍ଦାବନର ଯେତେ ଲତା କୁଞ୍ଜ ଏ ବାନର ମାନଙ୍କ ବିନା ସେ ବଞ୍ଚି ପାରନ୍ତି ନାହିଁ। ଆଜିକୁ 20 ବର୍ଷ ତଳେ ଆମେ ବୃନ୍ଦାବନରେ ଥିଲୁ, ଗୋଟିଏ ଅଭିଯାନ ଚାଲିଲା, ସମସ୍ତ ବାନର ମାନଙ୍କୁ ଗାଡ଼ି ଆସିଲା, ଧରିଲା, ଇଞ୍ଜେକ୍ସନ ଦେଇ ଦିଅନ୍ତି, ସୁଟ୍ କରିଦିଅନ୍ତି, ଇଞ୍ଜେକ୍ସନ ଲାଗିଲା, ମୂର୍ଚ୍ଛିତ ହେଇଗଲେ, ତାଙ୍କୁ ଧରିକି ଛାଡ଼ିଦେଲେ ଦୂର ଜାଗାରେ, 100 କିଲୋମିଟର ଦୂରରେ। ଆଜ୍ଞା 2 ମାସ ଭିତରେ ସେବାକୁଞ୍ଜ ଶୁଖିଗଲେ, ନିଧିବନ ଶୁଖିଗଲେ। ବଡ଼ ବଡ଼ ବୈଜ୍ଞାନିକ ମାନେ ଆସିଲେ, କହିଲେ କ'ଣ ହେଲା? ସେମାନେ ରିସର୍ଚ୍ଚ କରି କହିଲେ ଏ ମାଙ୍କଡ଼ ମାନଙ୍କର ମଳ ଦ୍ୱାରା ହିଁ ହଜାର ହଜାର ବର୍ଷ ଧରି ଏ ବୃକ୍ଷ ଉଜ୍ଜୀବିତ ରହିଲେ। ତେଣୁ ଯେପର୍ଯ୍ୟନ୍ତ ସେଇ ବାନର ମାନଙ୍କୁ ଫେରସ୍ତ ନ ଅଣାଯିବ ଇଏ ବୃକ୍ଷକୁ ବଞ୍ଚେଇବା ଅସମ୍ଭବ। ପୁନର୍ବାର ମାଙ୍କଡ଼ ମାନଙ୍କୁ ଧରିକି ଆଣିଛନ୍ତି ଏବଂ ବୃନ୍ଦାବନରେ ଛାଡ଼ିଲେ। ଆଚ୍ଛା, ଏ କେବଳ ବୃନ୍ଦାବନର ମାଙ୍କଡ଼ ଏମିତି, ବର୍ଷାଣାରେ ଶାନ୍ତ, ବର୍ଷାଣାରେ ଏତେ ଚଗଲା ନାହାନ୍ତି। କାହିଁକି? ଆମ ରାଧାରାଣୀ ସାଧା ସିଧା, ରାଧାରାଣୀ ସରଳ, ତାଙ୍କ ପାର୍ଷଦ ମାନେ ମଧ୍ୟ ସରଳ। ଥରେ ଏମିତି ମାଙ୍କଡ଼ 2-4 ଜଣ ଦୁଷ୍ଟ ମାଙ୍କଡ଼ ବୃନ୍ଦାବନରୁ ପଳେଇ ଆସିଲେ। ରାଧାରାଣୀଙ୍କର ଭକ୍ତ ଭାରି ଭୟ କଲେ। ସେମାନେ ଯେତେବେଳେ ମନରେ ଚିନ୍ତା କରିଛନ୍ତି, ରାତ୍ର ସମୟରେ ନିକୁଞ୍ଜ ଲୀଳାରେ ଶ୍ୟାମସୁନ୍ଦର ନିକଟକୁ ରାଧାରାଣୀ ମୁହଁ ଓଳେଇ ବସିଲେ। ବୋଲେ କ'ଣ ହେଲା? ବୋଲେ ତୁମ ସଖା ସଙ୍ଗୀ ମାନେ ବୃନ୍ଦାବନରେ ଉପଦ୍ରବ କରନ୍ତି, ଏଠି ବର୍ଷାଣାର ସନ୍ଥ ଅତି ସରଳ ସାଦା ସିଧା, ୟାଙ୍କ ପାଖରେ ତାଙ୍କୁ ଡାକନି, ଇଏ କେତେ ରହିବେ, କେମିତି ସହିବେ? ତେଣୁ ସେ 2-4 ଜଣ ମାଙ୍କଡ଼ କାହିଁ କୁଆଡ଼େ ପଳେଇଲେ। ଏବେ ବି ବର୍ଷାଣାରେ ସେମିତି ଚଗଲା ନାହାନ୍ତି ମାଙ୍କଡ଼, ଖୁବ ସ୍ୱଳ୍ପ ତାଙ୍କର ଚଗଲା। ଶ୍ରୀ ବଜ୍ରନାଭଜୀ ମହାରାଜ ବାନର, ବ୍ରାହ୍ମଣ ଏବଂ ହସ୍ତିନାପୁରରୁ କିଛି ସେଠ ମାନଙ୍କୁ, ବଣିଆ ଏମାନଙ୍କୁ ଆଣିକି ରଖିଛନ୍ତି, ବ୍ୟବସାୟୀ ମାନଙ୍କୁ ଆଣିକି ରଖିଲେ। ନଗର ସ୍ଥାପନ ହେଲା। 5ଟି ଶିବ ମୂର୍ତ୍ତି ଏବଂ 5ଟି ବିଷ୍ଣୁ ମୂର୍ତ୍ତି ସ୍ଥାପିତ କଲେ ସ୍ୱୟଂ ବଜ୍ରନାଭ। 5ଟି ଶିବ ମୂର୍ତ୍ତି ହେଲେ ବୃନ୍ଦାବନର ଗୋପେଶ୍ୱର, ମଥୁରାରେ ଭୂତେଶ୍ୱର, ନନ୍ଦଗାଁରେ ଆଶେଶ୍ୱର, କାମାରେ କାମେଶ୍ୱର ଏବଂ ଗୋବର୍ଦ୍ଧନରେ ଚକଲେଶ୍ୱର। ଏମିତି ପଞ୍ଚ ଈଶ୍ୱରଙ୍କୁ ସ୍ଥାପିତ କରିଛନ୍ତି। କୁଣ୍ଡ କୂପାଦିର୍ପୂତେନ ଶିବାଦି ସ୍ଥାପନେନ ଚ ଗୋବିନ୍ଦ ହରିଦେବାଦି ସ୍ୱରୂପାରୋପଣେନ ଚ। ପାଞ୍ଚଟି ଦେବ। ଇଏ ପାଞ୍ଚଟି ଦେବ କିଏ? ଶ୍ରୀ ଗୋବିନ୍ଦ ଦେବ, ଯିଏ ଏବେ ଜୟପୁରରେ ସିଟି ପ୍ୟାଲେସ ଭିତରେ ବିରାଜମାନ ଅଛନ୍ତି ଶ୍ରୀ ଗୋବିନ୍ଦ ଦେବ। ଶ୍ରୀ ହରିଦେବ, ବଡ଼ ସୁନ୍ଦର କମନୀୟ ଦେବତା ମୂର୍ତ୍ତି ହରିଦେବଜୀ। ଆପଣ କେତେବେଳେ ମାନସୀ ଗଙ୍ଗା ଯାଇଛନ୍ତି? ଗୋବର୍ଦ୍ଧନ ନିକଟରେ ମାନସ ଗଙ୍ଗା, ସମସ୍ତେ ପ୍ରାୟ ଯାଇଥିବେ ଗିରିରାଜ ପରିକ୍ରମା ସମୟରେ। ମାନସୀ ଗଙ୍ଗା ନିକଟକୁ ଗଲେ କାହାକୁ ପଚାରିବେ? ହରିଦେବ ଜୀ କା ପୁରାନା ମନ୍ଦିର, ପୁରାନା ମନ୍ଦିର ଅବଶ୍ୟ ପଚାରିବେ। ସେଇ ହରିଦେବ ଜୀ କା ପୁରାନା ମନ୍ଦିର, ସେଠି ହରିଦେବ ମହାପ୍ରଭୁ ବିରାଜମାନ ଅଛନ୍ତି। ବଡ଼ ସୁନ୍ଦର ଦିବ୍ୟ ବପୁ, ଶ୍ରୀନାଥଜୀଙ୍କ ପରି ହାତ ଟେକିଛନ୍ତି, ବାମ ଭୁଜା ଉର୍ଦ୍ଧ୍ୱକୁ କରି ବିରାଜମାନ ଅଛନ୍ତି ଶ୍ରୀ ହରିଦେବଜୀ। ଇଏ ସ୍ୱୟଂ ବଜ୍ରନାଭଙ୍କ ଦ୍ୱାରା ସ୍ଥାପିତ। ଶ୍ରୀଦେବଜୀ ହେଲେ ଶ୍ରୀନାଥଜୀ, ଏବେ ଉଦୟପୁରରେ ବିରାଜମାନ ଅଛନ୍ତି। ଏବଂ ଶ୍ରୀ କେଶବ ଦେବ, ଅମ୍ବରୀଶ ମହାରାଜଙ୍କ ଦ୍ୱାରା ସେବିତ ଦଶାବତାର ମୂର୍ତ୍ତି କେଶବ ଦେବଜୀ ମଥୁରାରେ ବିରାଜମାନ ଅଛନ୍ତି। କେଶବ ଦେବଜୀ କା ପୁରାନା ମନ୍ଦିର, ଜନ୍ମସ୍ଥାନ ପଛରେ ପୁରାନା ମନ୍ଦିର ପଚାରିଲେ ବାସ୍ତବ ମନ୍ଦିରଟା ପାଇବେ କେଶବ ଦେବଜୀ। ଏବଂ ଶ୍ରୀ ଗୋପୀନାଥ ଦେବ, ଗୋପୀନାଥଜୀ ବୃନ୍ଦାବନରେ ଅଛନ୍ତି, ବାସ୍ତବ ସ୍ୱରୂପ ସେ ଜୟପୁରରେ ଅଛନ୍ତି, ପିଙ୍କ ସିଟି ଚାନ୍ଦପୁର ବଜାରରେ ଗୋପୀନାଥଜୀଙ୍କର ସ୍ୱରୂପ ବିରାଜମାନ ଅଛନ୍ତି। ଏ ପାଞ୍ଚଟି ଦେବ, ପାଞ୍ଚଟି ଈଶ୍ୱର ସ୍ୱୟଂ ବଜ୍ରନାଭ ସ୍ଥାପିତ କରିଛନ୍ତି। ୟାର ଅର୍ଥ କଣ? ଇଚ୍ଛିତ ଫଲ ବିନୁ ଶିବ ଅବରାଧେ, ଲହହି ନ କୋଟି ଯୋଗ ଜପ ରାଧେ। जो जा पर कृपा न करही पुरारी, सो न लभई मुनि ଭଗତି ହମାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂର୍ତ୍ତି ଜୟ ହନୁମାନ।
ଶିବ ପରମ ବୈଷ୍ଣବ ଭଗବାନ ଶଙ୍କରଙ୍କର କୃପା ବିନା ଭଗବାନ କୃଷ୍ଣଙ୍କର ଭକ୍ତି କେବେ ପ୍ରାପ୍ତ ହେବ ନାହିଁ। ଆଉ ଭଗବାନ କୃଷ୍ଣଙ୍କର କୃପା ବିନା, ପରମ ଶୈବ ଶ୍ରୀକୃଷ୍ଣଙ୍କର କୃପା ବିନା ଭଗବାନ ଶଙ୍କରଙ୍କର ଭକ୍ତି କେବେ ପ୍ରାପ୍ତ ହେବ ନାହିଁ। ହରି ହର ଏକାତ୍ମା, ଶିବ ହିଁ ବିଷ୍ଣୁ, ବିଷ୍ଣୁ ହିଁ ଶିବ। ଶିବ ବିଷ୍ଣୁଙ୍କ ଭିତରେ ଭେଦ ନାହିଁ। ତେଣୁ ଯେତେବେଳେ ପୂଜା କରିବେ ଶିବ ବିଷ୍ଣୁଙ୍କୁ ସାଙ୍ଗରେ, ଆମ ସମ୍ପୁଟରେ ଭଗବାନ ନର୍ମଦେଶ୍ୱର ଅଛନ୍ତି, ଭଗବାନ ଶାଳଗ୍ରାମ ମହାପ୍ରଭୁ ଅଛନ୍ତି। ସବୁଦିନ ଶିବ ପୂଜା ହେଲେ ବିଷ୍ଣୁ ପୂଜା, ବିଷ୍ଣୁ ପୂଜା ହେଲେ ଶିବ ପୂଜା, ତାଙ୍କ ଭିତରେ ଅନ୍ତର କରିବେ ନାହିଁ। ଆଚ୍ଛା, ବିଶ୍ୱନାଥଙ୍କ ବିନା, ଲୋକନାଥଙ୍କ ବିନା କ'ଣ ଜଗନ୍ନାଥ ପୂର୍ଣ୍ଣତା ହେଇପାରିବେ? ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମଧ୍ୟ ଆଦ୍ୟ ଦେବତା ପ୍ରଥମରେ ବସିଛନ୍ତି ପରମ ଶିବ ଶ୍ରୀ ବଳଦେବ ମହାପ୍ରଭୁ।